Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ।
ସହିତ
ଜଳଶକ୍ତି ଅଭିଯାନର ଉଦ୍ଘାଟନ।
ସମ୍ପୃକ୍ତି ଯାହାଙ୍କର ଅଛି ଜଳ
ଗତକାଲି କେନ୍ଦ୍ରାପଡ଼ା ଟାଉନ ହଲଠାରେ ଜଳଶକ୍ତି ଅଭିଯାନର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଯାହା
ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା।
ସମ୍ମାନିତ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଆଳି ବିଧାୟକ ପ୍ରତାପ କେଶରୀ ଦେଓ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ସଚିବ ପ୍ରଦୀପ ଜେନା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବର୍ତ୍ତମାନ ପରିବେଶ ଓ ନିଜେ ବଞ୍ଚିବାକୁ ହେଲେ ଜଳ ସଂରକ୍ଷଣ କରିବା ସହ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇବାର ଆବଶ୍ୟକତା ଅଛି ବୋଲି ଆୟୋଜିତ ସଭାରେ ଜଳ ସମ୍ପଦ ମନ୍ତ୍ରୀ ଶ୍ରୀ ଦାସ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ।
ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ଏବଂ
ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି କହିଥିଲେ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳଶକ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସମଗ୍ର ଭାରତବର୍ଷରେ 255ଟି ଯେଉଁ ୱାଟର ସ୍କାରସିଟି ଡିଷ୍ଟ୍ରିକ୍ଟ ଆଇଡେଣ୍ଟିଫାଏ କରାଯାଇଛି, ଆମ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ସେଥିରୁ ଅନ୍ୟତମ। ଆମ ଜିଲ୍ଲାରେ ସବୁ ନଈନାଳ ଯାଇଥିଲେ ମଧ୍ୟ ସମୁଦ୍ର କୂଳିଆ ଅଞ୍ଚଳ ହେଇଥିବାରୁ ଆମର ଭୂତଳ ଜଳ ମିଠା ପାଣି ଆମକୁ ମିଳିଥାଏ 1200ରୁ 1500 ଫୁଟ ଭିତରେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୂତଳ ଜଳକୁ ଅଧିକ ସଂରକ୍ଷିତ ଆମେ ଯଦି ନ କରିବା, ଆଗାମୀ ଦିନ ଆମର ବଂଶଧରମାନେ ବହୁ ସମସ୍ୟାର ସମ୍ମୁଖୀନ ହେବେ। ଏହାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସରକାର ଆମ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିଛୁ ଏବଂ ଆଜି ସେ କାର୍ଯ୍ୟକ୍ରମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ଦ୍ୱାରା ଆଜି ଉଦ୍ଘାଟିତ ହେଇଛି ଏ କାର୍ଯ୍ୟକ୍ରମ। ସେଇ ଯେଉଁଠି କେନାଲ ପୋତି ହେଇଛି, ଯେଉଁଠି ପୋଖରୀ ପୋତି ହେଇଛି, ଯେଉଁଠି ଜଳାଶୟମାନ ଅଛି, ଯେଉଁଠି ନ୍ୟାଚୁରାଲ୍ କ୍ରିକ୍ସ ଅଛି, ତାକୁ ସବୁ ଖୋଳିବା ସହିତ ସେଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବା ସହିତ ୱାଟର ହାରଭେଷ୍ଟିଂ ପ୍ରୋଜେକ୍ଟ ଗୁଡ଼ାକୁ କାର୍ଯ୍ୟକ୍ରମ କରିବା ପାଇଁ ଏ ଜଳଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲାକୁ କାହିଁକି ବଛା ହେଇଛି ସେ କଥା କ୍ଲିଅରଲି ମଧ୍ୟ ଆମର ପ୍ରିନ୍ସିପାଲ ସେକ୍ରେଟାରୀ କହିସାରିଛନ୍ତି ଯେ ଚାରୋଟି ବ୍ଲକ କିଭଳି ଭାବରେ ଲବଣାକ୍ତ ଜଳ ଏଠି ଅଛି ଏବଂ ଆଉ ପାଞ୍ଚଟି ଜଳ ସେମିତି କ୍ରିଟିକାଲ ମୋଡ଼ରେ ଅଛି, ଯେଉଁଠିକି ପିଇବା ପାଣିର ଅବସ୍ଥା 1000 ଫୁଟ ତଳକୁ ନଗଲେ ପାଣି ପାଇପାରୁନାହିଁ। ତେଣୁ ଭୂତଳ ଜଳ ସ୍ତର ବୃଦ୍ଧି କରିବା ପାଇଁ ବ୍ୟବସ୍ଥା ପ୍ରୋଜେକ୍ଟ। ଏଇଟା ସମ୍ପୂର୍ଣ୍ଣ ରୂପେ ଏକ ଆୱାରନେସ୍ ପ୍ରୋଗ୍ରାମ। ଏଇଟା କେବଳ ଆୱାରନେସ୍ ହିଁ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଆ ଦେହରେ କ'ଣ କରାଯାଇପାରିବ ଆଉ ବଜେଟ୍ ପ୍ରୋଭିଜନ କଲେ କରାଯିବ। ପ୍ରଶ୍ନ ପଚାରିକି ତା ଉପରେ ସାଙ୍ଗେ ସାଙ୍ଗେ ପ୍ରଶ୍ନ। ଏଥିପାଇଁକା ତ ବ୍ୟବସ୍ଥା ହେଉଛି ଯେ ମହାନଦୀର ତଳମୁଣ୍ଡରେ ମଧ୍ୟ ଛୋଟ ଛୋଟ ବ୍ୟାରେଜ୍ କରିବା ପାଇଁ। ଏବଂ ମୁଁ କହୁଥିଲି ମୋର ଭାଷଣରେ ଯେ ଯେତେବେଳେ ଆମର ଯେଉଁ ଅଣପାରମ୍ପରିକ ଯେଉଁ ଜଳସ୍ରୋତ ଗୁଡ଼ିକ ଅଛି, ସେଥିରେ କ୍ରିକ୍ ଡ୍ୟାମ୍ ଯେଉଁଟା ଆଡ଼ିବନ୍ଧ, ଉପରି ନଦୀ କେବଳ ନୁହେଁ, ରାଜ୍ୟର ପ୍ରାୟ ନଦୀରେ ପାଣି ଚାଲିଯାଉଛି ବାହାରକୁ, ଯେଉଁଟାକି ଆମେ ଦେଖାଯାଉଛି ପାଖାପାଖି 50ରୁ ଉର୍ଦ୍ଧ୍ୱ ଭାଗ ଜଳ ସମୁଦ୍ରକୁ ଯାଉଛି, ଆମେ ତାକୁ ସଂରକ୍ଷଣ କରିପାରୁନେ। ସେଥିପାଇଁ ନୂତନ ଚିନ୍ତା କରାହେଉଛି ଏବଂ ସେ ବ୍ୟବସ୍ଥା ମଧ୍ୟ କିଛି କିଛି ହେଇଲା। କେନାଲର ଲାଇନିଂ କରିବା ପାଇଁ ପାଣିଟା ନଷ୍ଟ ହେବନି, ଯେତିକି ପାଣି କେନାଲରେ ଆସିବ ସେ ପାଣି କିଭଳି ଭାବରେ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଯିବ ସେଥିପାଇଁ ବ୍ୟବସ୍ଥା ହେବ। କେନାଲ ଲାଇନିଂ ଯେଉଁଟା ସିମେଣ୍ଟ କଂକ୍ରିଟରେ ଲାଇନିଂ କରାଯିବ, କେନାଲ ଲାଇନିଂ ସ୍ପେଶାଲ ରିହାବିଲିଟେସନ କରାଯିବ, CLSR।
ଦେଖନ୍ତୁ, ସାରା ଜିଲ୍ଲାରେ 650 ପାଖାପାଖି ଜିଲ୍ଲା ଅଛି, ସେଥିରୁ 255 ଜିଲ୍ଲାକୁ ସିଲେକ୍ଟ କରାହେଇଛି। ଆଚ୍ଛା, ସେଥିରେ କେନ୍ଦ୍ରାପଡ଼ା ଓଡ଼ିଶାରୁ ଗୋଟିଏ। ତାର କାରଣ ହେଉଛି ଯେଉଁ 255ଟା ଜିଲ୍ଲା ହେଇଛି, ତାର ଗ୍ରାଉଣ୍ଡ ୱାଟର ସିଚୁଏସନ୍ ଖରାପ। ଆଉ ଓଡ଼ିଶାର 30ଟା ଜିଲ୍ଲା ଭିତରେ ଯଦି ଗ୍ରାଉଣ୍ଡ ୱାଟର ଆନାଲିସିସ୍ କରିବେ, କେଉଁ ଜିଲ୍ଲାରେ ସବୁଠୁ ଖରାପ ସ୍ଥିତି, ସେଟା ହେଲା କେନ୍ଦ୍ରାପଡ଼ା। ତାର କାରଣ ହେଉଛି ଯେ ଏଠି 9ଟି ବ୍ଲକରୁ 4ଟି ବ୍ଲକ ହେଉଛି ସାଲାଇନ୍ ଆଫେକ୍ଟେଡ଼, ମାନେ ସେଠି ତେଣୁ ନ୍ୟାଚୁରାଲି ଗ୍ରାଉଣ୍ଡ ୱାଟର କମ୍ ରହିବ। ଅନ୍ୟ ଯେଉଁ 5ଟା ବ୍ଲକ ରହିଲା, ସେଠି ଗ୍ରାଉଣ୍ଡ ୱାଟର ବେଶୀ ନାହିଁ। Not that କି ଆମେ ବହୁତ ପାଣି ଟାଣି ଦେଇଛେ, ଜିଓଲୋଜିକାଲି ଭୂତତ୍ତ୍ୱ କାରଣରୁ, ଭୂତାତ୍ତ୍ୱିକ କାରଣରୁ ସେଠି ଗ୍ରାଉଣ୍ଡ ୱାଟର କମ୍ ଥିଲା। ମେ ବି କେନ୍ଦ୍ରାପଡ଼ା ଏବେ ସିନା ଆମେ ଦେଖୁଛେ ଏଠି ଲ୍ୟାଣ୍ଡମାସ୍, ଏଇଟା ଗୋଟେ ସମୁଦ୍ର ଭିତରର ଗୋଟେ ଅଂଶ ଥିଲା, ସେ ଆସ୍ତେ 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 ଭୂଇଁ ହେଇଛି। ତେଣୁ ନାଇଁ, ଏଥିରେ ହେଉଛି ପ୍ରଥମ ହେଉଛି ଜନସଚେତନତା ସୃଷ୍ଟି କରିବାକୁ ପଡ଼ିବ।
ନୂଆ ପ୍ରୋଜେକ୍ଟ କ'ଣ?
ସମସ୍ତେ କେମିତି ସର୍ଫେସ୍ ୱାଟର ବା ବର୍ଷା ଜଳ, ଭୂପୃଷ୍ଠ ଜଳକୁ କେମିତି ଅଧିକ କନଜର୍ଭ କରିବେ ନିଜ ସ୍ତରରେ, ଗାଁ ସ୍ତରରେ, ଜିଲ୍ଲା ସ୍ତରରେ। ପ୍ରଥମ ହେଲା ସଚେତନତା ସୃଷ୍ଟି। ଦ୍ୱିତୀୟରେ ହେଲା ଆମେ ସରକାରଙ୍କର ଗୋଟେ NREG ବଡ଼ ସ୍କିମ୍ ଅଛି, ସେ ସ୍କିମ୍ ଲଗେଇକି ପୋଖରୀ ଗୁଡ଼ାକୁ ରିନୋଭେଟ୍ କରିବା, ଛୋଟ ଛୋଟ ଚେକ୍ ଡ୍ୟାମ୍ କରିବା। ଆମେ ଜଳ ସମ୍ପଦ ବିଭାଗ ସେଥିରେ ମିଶାଇଛୁ କ'ଣ ନା, ଆମେ ଯେଉଁ କ୍ରିକ୍ ଇରିଗେସନ୍ ପ୍ରୋଜେକ୍ଟ ଅଛି ତାକୁ ଆହୁରି ଅଧିକ ସଂଖ୍ୟାରେ କରିବା। ଆମେ ନାଳ ଗୁଡ଼ାକର ଦଳ ସଫା କରିକି ତାକୁ ଚେକ୍ ଡ୍ୟାମ୍କୁ କନଭର୍ଟ କରିବା। ଉଦ୍ଦେଶ୍ୟ ହେଉଛି ଯେଉଁଠି ପାରିବା ଯେତିକି ଅଧିକ ପାଣି ରଖିବା। ଦ୍ୱିତୀୟରେ ହେଉଛି ରୁଫ୍ ଟପ୍ ରେନ୍ ୱାଟର harvesting କଥା କୁହାହେଉଛି ଯେ ଯଦି ଗୋଟେ ଜଣଙ୍କର 2000 ସ୍କୋୟାର ଫିଟ୍ର ଛାତ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେ ବର୍ଷକୁ ତାଙ୍କ ପାଖରେ 7 ଲକ୍ଷ ଲିଟର ପାଣି ସେ ଛାତରୁ ବାହାରି ପାରିବ ଯେତିକି ବର୍ଷା ହେଉଛି। ଯଦି ଆମେ ସେ 7 ଲକ୍ଷ ଲିଟରକୁ ଗୋଟେ ଧର ସମ୍ପ କରିକି ରଖିବା, ତାହେଲେ ଆମେ ବୋରୱେଲ୍ ପାଣି ଦରକାର ନାହିଁ, ମ୍ୟୁନିସିପାଲିଟି ଟାଉନ୍ ପାଣି ବି ଦରକାର ପଡ଼ିବନି। କିନ୍ତୁ ଆମେ ସେଥିପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆମେ ଧର ପଇସା ଖର୍ଚ୍ଚ କରିବାନି, ସମ୍ପ କରିବାନି, ଆମେ ସେଇ ଯେଉଁ ପାଣିଟାକୁ ଏକାଠି କରି ଗୋଟେ ଛୋଟିଆ ସିଷ୍ଟମ୍ ମାଧ୍ୟମରେ ଆମେ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିପାରିବା, ଯେଉଁଥିପାଇଁ ଆମେ ସରକାରଙ୍କ ତରଫରୁ 50% ସବସିଡ଼ି ବି ଅଛି। ସେଇଟା କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଆମେ ସବୁଆଡ଼େ ଲାଗୁ କରିଛୁ, ନିଷ୍ପତ୍ତି ନେଇଛୁ। ତେଣୁ ଏଇଭଳି କରିକି ଆମେ ଚେଷ୍ଟା କରିବା ଅଧିକରୁ ଅଧିକ ସର୍ଫେସ୍ ୱାଟରକୁ ଷ୍ଟୋର୍ କରିବା।
ଛୋଟ ଛୋଟ ସିଷ୍ଟମରେ ଯାଇ
ନଦୀର ପାଣି ସମୁଦ୍ରକୁ ଯିବ, ନହେଲେ ସମୁଦ୍ର ବଞ୍ଚିବନି, ନଦୀ ବି ବଞ୍ଚିବନି। ତେଣୁ କିନ୍ତୁ କେତେ ପାଣି ଯିବ, ଗୋଟେ ଅଛି ଏନଭାୟରନମେଣ୍ଟାଲ ଫ୍ଲୋ ଅଫ୍ ୱାଟର, ସେତିକି ପାଣି ଆମକୁ ଛାଡ଼ିବାକୁ ବାଧ୍ୟ। ତାପରେ କ'ଣ ହୁଏ, ଓଡ଼ିଶା ଭଳିଆ ଯେଉଁ ଅବସ୍ଥା ଅଛି, ଓଡ଼ିଶା ନା ଭାରତର ଅଧିକାଂଶ ନଦୀରେ ଆମର ବର୍ଷାଟା ହେଉଛି 3 ମାସ 4 ମାସ ଭିତରେ ଆସୁଛି। ଏବେ ଯେଉଁ ପାଣିପାଗ ଜଳବାୟୁ ପରିବର୍ତ୍ତନ ଯେମିତି ହେଲାଣି, ବର୍ଷାଟା ଆମର ଓଡ଼ିଶାରେ 90% ରେନଫଲ୍ 54 ଦିନ 50ରୁ 60 ଦିନ ଭିତରେ ସରିଯାଉଛି। ତାମାନେ 310 ଦିନ ବର୍ଷା ହେବ ନାହିଁ। 50 ଦିନରେ ଯେତିକି ବର୍ଷା ହେବ ତାକୁ ଆମେ ଯଦି ଅଟକାଇବାକୁ ଚାହିଁବା, ସେତେ ବଡ଼ ଡ୍ୟାମ୍ କରିପାରିବା ନାହିଁ। ଡ୍ୟାମ୍ ଯଦି ସେତିକି ବଡ଼ ଡ୍ୟାମ୍ କରିବା, ଯେତିକି ଜଙ୍ଗଲ ବୁଡ଼ିବ, ଯେତିକି ଘର ବୁଡ଼ିବ, ଯେତିକି ଲୋକ ଆଫେକ୍ଟେଡ଼ ହେବେ, ତାକୁ କେବେ ଆମେ କେହି ସମାଧାନ କରିବା ନାହିଁ। Check dam, check dam ନାଇଁ, କୋଷ୍ଟାଲ ଓଡ଼ିଶାର ମର୍ଫୋଲୋଜି ଯାହା, ସେଠି ବଡ଼ ଷ୍ଟ୍ରକ୍ଚର କରିପାରିବେ ନାହିଁ। ଯାହା କରିବେ ଉପରେ କରାଯାଏ, ପ୍ଲେନ୍ ଏରିଆରେ କେଉଁଠି ହୁଏ ନାହିଁ। ତଥାପି ଛୋଟ ଛୋଟ ଚେକ୍ ଡ୍ୟାମ୍ କରିହେବ, ଯେଉଁଟାକି ଆମେ ଚିନ୍ତା କରୁଛୁ। କାରଣ ବଡ଼ ବଡ଼ ଷ୍ଟ୍ରକ୍ଚର ଯେଉଁଠି ସ୍ଲୋପ୍ ଥିବ ସେଠି ହୁଏ। ଆଉ ଏଠି କାହିଁକି ଏତେ ନଦୀ ନାଳ ହେଉଛି? ତାର କାରଣ ହେଉଛି ଯେହେତୁ ସ୍ଲୋପ୍ ନାହିଁ, ପାଣିଟା ଯେତେବେଳେ ବେଶୀ ଆସିବ ସେ କୁଆଡ଼େ ଗୋଟେ କାଟିକି ଯିବ, କାରଣ ତ ସ୍ଲୋପ୍ରେ ହେଲେ ଗଡ଼ିଯାଆନ୍ତା, ଏଠି ଗଡ଼ି ପାରୁନି। ୟାର ପ୍ରିନ୍ସିପାଲ୍ ହେଉଛି ଆୱାରନେସ୍, ସବର୍ଡ଼ିନେଟ୍ ହେଉଛି ତା ସହିତ ମ୍ୟାଚିଂ ଡେମନଷ୍ଟ୍ରେଟିଭ୍ ଆକ୍ସନ୍, କିଛି କିଛି କରିକି ଲୋକଙ୍କୁ ଡେମନଷ୍ଟ୍ରେଟ୍ କରିବା, ଯାହାଫଳରେ ଲୋକମାନେ ନିଜେ ତାକୁ ଆଡପ୍ଟ କରିବେ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.